Hello everyone, welcome to Odia ଶିକ୍ଷା। ଆସନ୍ତୁ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ସ OSSTET, ASO, B.Ed, PHED exam ପାଇଁ ବହୁତ ହେଲ୍ପଫୁଲ୍ କରିବ। କ୍ଲାସ୍କୁ ପ୍ରଥମେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ପିଲାମାନେ ଜଏନ୍ ହୋଇପାରିବେ। ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଅଲ୍ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି, ସୋ ଲେଟ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ମୟୂର ତାର ପୁଚ୍ଛର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ। ଦେଖନ୍ତୁ, ସୌନ୍ଦର୍ଯ୍ୟ ତଳେ ଅଣ୍ଡରଲାଇନ୍ ଅଛି, ତ ସୌନ୍ଦର୍ଯ୍ୟଟା କେଉଁ ବିଶେଷ୍ୟରେ ଅନ୍ତର୍ଗତ ଆସୁଛି ବୋଲି କହୁଛି, ବୁଝିପାରିଲେ? ତ ଏଠି ସୌନ୍ଦର୍ଯ୍ୟ କେଉଁ ବିଶେଷ୍ୟ? ନା ଗୁଣବାଚକ, ନା କ୍ରିୟାବାଚକ, ନା ବସ୍ତୁବାଚକ, ନା ବ୍ୟକ୍ତିବାଚକ? ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେବ ଗୁଣବାଚକ। ବୁଝିପାରିଲେ? କାହିଁକି ଗୁଣବାଚକ ହେଲା ମୁଁ ଡିଟେଲ୍ସ କହୁଛି। ଦେଖନ୍ତୁ, ଗୁଣବାଚକ ପ୍ରଥମ ଡେଫିନେସନ୍ ବୁଝିବା। ଆଗେ ପ୍ରଥମେ ବୁଝିବା ବିଶେଷ୍ୟ କାହାକୁ କୁହାଯାଏ। ବୁଝିହେଲା? ତ ଏଠି ବିଶେଷ୍ୟ କାହାକୁ କୁହାଯାଏ ନା ନାମବାଚକ ପଦକୁ ବିଶେଷ୍ୟ କୁହାଯାଏ। ବିଶେଷ୍ୟ କେତେ ପ୍ରକାର? 5 ପ୍ରକାର। କ'ଣ କ'ଣ? ବ୍ୟକ୍ତି, ଜାତି, ମାନେ ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି। ବ୍ୟକ୍ତିବାଚକ ବିଶେଷ୍ୟ କାହା କହିବା ନା ସଂଜ୍ଞାବାଚକର ଅନ୍ୟ ନାମ କ'ଣ? ବ୍ୟକ୍ତିବାଚକ। ବୁଝିପାରିଲେ? ବ୍ୟକ୍ତିବାଚକର ଅନ୍ୟ ନାମ ସଂଜ୍ଞାବାଚକ, ମାନେ ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଥିବା ପଦ ଗୁଡ଼ିକୁ କ'ଣ କହିବା? ବ୍ୟକ୍ତିବାଚକ। ବୁଝିପାରିଲେ? ଆଉ ଜାତିବାଚକ ଆମେ କାହା କହିବା? ମନେକର ବ୍ୟକ୍ତିବାଚକ କାହାକୁ କୁହାଯାଏ? ରାମ, ହରି, ସୀତା, ଲକ୍ଷ୍ମଣ। ତ ଏମାନେ କ'ଣ ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝୁଛି। ଇଣ୍ଡିଆ ମାନେ ଦେଶର ନାମ କହିବା, ଇଣ୍ଡିଆ, ପାକିସ୍ତାନ, ଚୀନ, ରୁଷ, ଏମିତି ଆମେ ଯଦି ନାଁ କହିବା, ଦେଶର ନାଁ ହେଉ, ନଦୀ ନାଁ ଯଦି କହିବା, ମହାନଦୀ, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ତ ଏମିତି ଯଦି ନଦୀର ନାଁ କହିବା, ଫଳର ନାଁ ବି କହିବା, ବା ଦେଶର ନାଁ, ଷ୍ଟେଟ୍ର ନାଁ, ଡିଷ୍ଟ୍ରିକ୍ଟର ନାଁ, ବୁଝିହେଲା, ବ୍ୟକ୍ତିର ନାଁ, ତ ଏମିତି କହିବା ଯେଉଁ, ତ ସେଇ ନା ମାନେ ନିର୍ଦ୍ଦିଷ୍ଟ ନାମକୁ ଯେଉଁ ବୁଝାଉଛି, ତ ସେ ନାମ ମାନେ ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦ ଗୁଡ଼ିକୁ ଆମେ ବ୍ୟକ୍ତିବାଚକ କହିପାରିବା। ଜାତିବାଚକ କାହାକୁ କହିବା ନା ଯେଉଁ ପଦ କୌଣସି କାହା କହିବା ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଉଥିବ। ମାନେ ଜାତିବାଚକ କାହାକୁ କୁହାଯାଏ ନା ଗୋଟେ ସାଧାରଣ ନାମକୁ ବୁଝାଉଥିବ, ନିର୍ଦ୍ଦିଷ୍ଟ ନାମକୁ ନ ବୁଝିକି ସାଧାରଣ ନାମକୁ ବୁଝାଉଥିବ। ମନେକର ଗୋଟେ ମାନେ କ'ଣ ଗୋଟେ ସମୂହକୁ ବୁଝାଉଥିବ, ଗୋଟେ ମଣିଷ ଜାତିକୁ, ଶବର ଜାତି, ପଶୁ ଜାତି, ପକ୍ଷୀ ଜାତି, ପର୍ବତ ଜାତି, ପାହାଡ଼ ଜାତି, ବନ ଜାତି, ଗାଈ ଜାତି, ବୃକ୍ଷ ଜାତି, ନଦୀ ଜାତି, ହ୍ରଦ ଜାତି, ସମୁଦ୍ର ଜାତି, ଦେଶ ଜାତି। ତ ଏଗୁଡ଼ାକ ସବୁ କ'ଣ? ଜାତିବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହା କହିବା ନା ବସ୍ତୁର ନାଁକୁ ପ୍ରକାଶ କରୁଥିବ। ବୁଝିପାରିଲେ? ତ ବସ୍ତୁ ନାମକୁ ପ୍ରକାଶ କରୁଥିଲେ ଆମେ ବିଶେଷ ମାନେ ବସ୍ତୁବାଚକ ବିଶେଷ୍ୟ କହିବା। ଗୁଣବାଚକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଉଥିବ ବା ଗୋଟେ ଅବସ୍ଥାକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ଗୁଣବାଚକ। କ୍ରିୟାବାଚକ ନା ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଉଥିବ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିବା। ବୁଝିପାରିଲେ? ତ ଏଠି କ'ଣ କହିଛେ? ମୟୂର ତା ପୁଚ୍ଛର ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ଦେଖନ୍ତୁ ଏଠି ସୌନ୍ଦର୍ଯ୍ୟ ଗୋଟେ କ'ଣ? ଆମେ ସୌନ୍ଦର୍ଯ୍ୟକୁ ଛୁଇଁ ପାରିବା କି? ଛୁଇଁ ପାରିବାନି। କ'ଣ ମାନେ କ'ଣ ଅନୁଭବ କରିପାରିବା, ମାନେ ସୌନ୍ଦର୍ଯ୍ୟ ଗୋଟେ ଭିତର ଗୁଣଟା, ମାନେ କ'ଣ ଗୋଟେ ଗୁଣକୁ ବୁଝାଉଛି ସୌନ୍ଦର୍ଯ୍ୟ, ସୁନ୍ଦର ଗୋଟେ ଗୁଣକୁ ବୁଝାଉଛି ନା, ତ ଏଠି ଗୁଣବାଚକ ବିଶେଷ୍ୟ ହେବ। ବୁଝିପାରିଲେ? ତ ଡେଫିନେସନ୍ ବୁଝିପାରିଲେ? ଗୁଣବାଚକ, ବସ୍ତୁବାଚକ, କ୍ରିୟାବାଚକ, ବ୍ୟକ୍ତିବାଚକ। ତ ଏଠି ସୌନ୍ଦର୍ଯ୍ୟ କ'ଣ ଗୋଟେ ଗୁଣବାଚକ ହେଇପାରିବ। ସେମିତି ସହିଷ୍ଣୁତା, ଦରିଦ୍ର, ମାନେ ଗୋଟେ ଅବସ୍ଥାକୁ ବୁଝାଉଛି। ଆଉ ଯେଉଁଟା କହିବା ସହିଷ୍ଣୁତା, ଆଉ ଗୋଟେ କ'ଣ କହିବା, ମାନେ ଉଦାର, ତାପରେ ସୁନ୍ଦର, ତ ଏଗୁଡ଼ା ସବୁ ଗୁଣକୁ ବୁଝାଉଛି, ଗୋଟେ ମଣିଷର ଭିତର ଗୁଣଟା ବୁଝାଉଛି, ତ ତାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? ମାଟି କଣ୍ଢେଇ ଉକ୍ତ ପଦଟି କେଉଁ ବିଶେଷ୍ୟ ଚିହ୍ନ? ଦେଖନ୍ତୁ, ମାଟି କଣ୍ଢେଇ ଯେଉଁ ଲେଖାଯାଇଛି, ମୋ ପ୍ରିଭିୟସ୍ କ୍ଲାସ୍ରେ ମୁଁ ବିଶେଷ୍ୟ ଯେଉଁ ପଢ଼େଇଛି, ତ ଦେଖିନେବେ। ମୁଁ କ'ଣ ଜାତିବାଚକ ଆଉ ବସ୍ତୁବାଚକ ଆଉ ଜାତିବାଚକର ଡେଫିନେସନ୍ ମୁଁ ବୁଝେଇଛି। ଡେଫିନେସନ୍ ମାନେ ସରି, ମାନେ କ'ଣ ବସ୍ତୁବାଚକ ଆଉ ଜାତିବାଚକର ଡିଫରେନ୍ସ ମୁଁ ବୁଝେଇଛି, ହେଲା। ମାନେ ବସ୍ତୁବାଚକ କାହା କହିବା, ଜାତିବାଚକ କହିବା ମାନେ କ'ଣ? ଜାତିବାଚକ ଆମେ କାହା କହିବା ନା କୌଣସି ମୂଳ ଜିନିଷରୁ ଯେଉଁଟା ତିଆରି ହେଉଥିବ ତାକୁ ଆମେ ଜାତିବାଚକ। ମନେକର କ'ଣ କହିବା, ଗୋଟେ ସୁନା, ତ ସୁନା କ'ଣ କହିବା? ବସ୍ତୁ, କାରଣ ଏଇଟା ମୂଳ ଜିନିଷଟା ସୁନା। କିନ୍ତୁ ସୁନାର ଯଦି ଆମେ ସୁନା ମୁଦି କହିବା, ସୁନା ହାର, ସୁନା କାନଫୁଲ ହେଉଛି, ତ ସେ ସୁନା କାନଫୁଲ, ସୁନା ମୁଦି, ତାକୁ ଆମେ କ'ଣ କହିବା? ବସ୍ତୁ କହିବା ନାହିଁ, ତାକୁ କ'ଣ କହିବା ଆମେ? ଜାତିବାଚକ କହିବା। କାହିଁକି? ଗୋଟେ ମୂଳ ଜିନିଷରୁ ସେଇଟା ତିଆରି ହେଉଛି। ବୁଝିପାରିଲେ? ତ ଏଠି ମାଟି କଣ୍ଢେଇ, ଏଠି ମାଟି କେବଳ କୁହାଯାଏନି, ମାଟିରୁ ମାଟି କଣ୍ଢେଇ ତିଆରି ହେଉଛି। ବୁଝିପାରିଲେ? ତ ମାଟି କଣ୍ଢେଇଟା କ'ଣ ହେବ? ଯଦି ଓନ୍ଲି ମାଟି ଥାନ୍ତା, ତାହେଲେ ଏଇଟା ବସ୍ତୁବାଚକ ହେଇଥାନ୍ତା। ଯେହେତୁ ଏଠି କେବଳ ମାଟି କଣ୍ଢେଇ ଅଛି, ତ ମାଟି କଣ୍ଢେଇଟା କ'ଣ? ମାଟିରୁ ମାଟି କଣ୍ଢେଇ ତିଆରି ହେଉଛି, ତ ଇଏ କ'ଣ ହେଇଯିବ? ଜାତିବାଚକ ହେଇଯିବ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେଲା? ଜାତିବାଚକ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ଜାତିବାଚକ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି ଦ୍ରୁମ। ଦ୍ରୁମ କେଉଁ ଶବ୍ଦର ଅନ୍ତର୍ଗତ ଅଟେ? ଦେଖନ୍ତୁ, ଦ୍ରୁମ କେଉଁ ଶବ୍ଦ? ଅପସନ୍ ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଦେଖନ୍ତୁ, ତତ୍ସମ କାହାକୁ କୁହାଯାଏ ନା ଅବିକଳ ସଂସ୍କୃତରୁ ହିଁ ଆସିଥିବ, ଅବିକଳ ସଂସ୍କୃତରୁ ହିଁ ଆସିଥିବ, ତାକୁ ଆମେ କ'ଣ କହିବା? ତତ୍ସମ। ତ ମାନେ କ'ଣ? ତତ୍ ମାନେ ସଂସ୍କୃତ, ସମାନ ସମାନ, ଅବିକଳ ସଂସ୍କୃତରୁ ହିଁ ଆସିଛି, ଆସିକି ଆମ ଓଡ଼ିଆ ଭାଷାରେ ମିଶିଛି, ତ ତାହାକୁ ଆମେ କ'ଣ କହିବା? ତତ୍ସମ। ତଦ୍ଭବ କ'ଣ କହିବା? ତତ୍ ତଦ୍ଭବ, ତତ୍ ମାନେ କିସ? ସେ ସଂସ୍କୃତ, ଭବ ମାନେ ଜାତ, ମାନେ ସଂସ୍କୃତରୁ ଉତ୍ପନ୍ନ ହେଇକି ଆମ ଓଡ଼ିଆ ଭାଷାରେ ମିଶି, ତାକୁ ଆମେ କ'ଣ କହିବା? ତଦ୍ଭବ। ଦେଶଜ କ'ଣ? ଆଞ୍ଚଳିକ ଭାଷା, ଯେଉଁଟାକି ଆମେ ଆମ ବୋଲଚାଲ ଭାଷା, ଆମେ ଯେଟା ଯେଉଁ ଭାଷା ଆମେ ବ୍ୟବହାର କରୁଛେ ଗାଁ ଗ୍ରାମାଞ୍ଚଳରେ। ବୁଝିହେଲା? ଆଉ ବୈଦେଶିକ ମାନେ ବୈଦେଶିକ ମାନେ କ'ଣ? ମାନେ ସ୍ୱାଧୀନତା ପୂର୍ବରୁ ଯେଉଁମାନେ ବି ମାନେ କ'ଣ ଓଲନ୍ଦାଜ, ଡଚ୍, ପର୍ତ୍ତୁଗୀଜ, ଇଂରେଜ, ତ ଏମାନେ ସବୁ ଆସିଥିଲେ ଆମ ଦେଶକୁ କ'ଣ ବାଣିଜ୍ୟ କାରବାର କରିବା ପାଇଁ। ତ ଯେହେତୁ ବାଣିଜ୍ୟ କାରବାର କରିବା ପାଇଁ ଆମ ଦେଶକୁ ଆସିଥିଲେ, ତ ସେମାନେ ଏଠି କଥାବାର୍ତ୍ତା ହେଲେ, ଯାହାଫଳରେ ସେମାନେ ଯେଉଁ ଭାଷାରେ ସେମାନେ ଏଠି କଥା ହେଉଥିଲେ, ଆମେ ସେଇ ଭାଷା ଶିଖିଗଲୁ। ତ ସେମାନେ ତାଙ୍କ ଭାଷାକୁ ଆମ ଦେଶରେ ଛାଡ଼ି ଦେଇଗଲେ, ଯାହାଫଳରେ ତାଙ୍କ ଭାଷା ଆମ ଦେଶରେ କହିବାକୁ ଲାଗିଲେ। ବୁଝିପାରିଲେ? ତ ସେଇଥିପାଇଁ ବୈଦେଶିକ ଭାଷା ବୋଲି କୁହାଯାଉଛି। କେଉଁ ଭାଷା ନା ଆରବୀ, ପାର୍ସୀ, ଓଲନ୍ଦାଜ, ପର୍ତ୍ତୁଗୀଜ, ଆଉ କ'ଣ ଇଂରେଜୀ, ଚୀନ। ତ ଏଇସବୁ ଭାଷା ସବୁ ଆମ ଦେଶରେ ପ୍ରଚଳିତ ହେବାକୁ ଲାଗିଲା, ଯେ ସେଥିପାଇଁ ବୈଦେଶିକ ଭାଷା ବୋଲି କୁହାଗଲା। ବୁଝିପାରିଲେ? ତ ଦ୍ରୁମ, ଦ୍ରୁମ ଏଠି କେଉଁ ଶବ୍ଦର ଅନ୍ତର୍ଗତ? ତତ୍ସମ। ତ ରାଇଟ୍ ଆନ୍ସର୍ କ'ଣ ହେବ? ତତ୍ସମ। ତ ରାଇଟ୍ ଆନ୍ସର୍ କ'ଣ? ତତ୍ସମ। କ୍ଲିୟର ହେଇପାରିଲେ? ନେକ୍ସଟ କ'ଣ ଅଛି? ଆଗ। ଆଗ କେଉଁ ଶବ୍ଦର ଅନ୍ତର୍ଗତ ଅଟେ? ଦେଖନ୍ତୁ, ଆଗ ଏଠି ରାଇଟ୍ ଆନ୍ସର୍ ହେବ ତଦ୍ଭବ। ଆଗଟା ତଦ୍ଭବରୁ ହିଁ ସୃଷ୍ଟି ହେଇଛି। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି କ'ଣ? ପାଟ ଚାଲିଲା ବେଳେ ମୋତେ ଅଡ଼ୁଆ ହେଉଛି, ରେଖାଙ୍କିତ ପଦରେ କେଉଁ ଶବ୍ଦରୁ ଆସେ? ଦେଖନ୍ତୁ ନା, ଅଡ଼ୁଆ, ଅଖାଡ଼ୁଆ, ଗେଟମା, ତ ଏଗୁଡ଼ାକ ସବୁ କ'ଣ ଆମେ ଆମ ଗାଉଁଲି ଭାଷା, ମାନେ ଗ୍ରାମାଞ୍ଚଳରେ ଏ ଭାଷା ସବୁ ବୋଲଚାଲ କରନ୍ତି। ବୁଝିପାରିଲେ? ତ ଅଡ଼ୁଆଟା କ'ଣ ହେଉଛି? ଆମ ଦେଶଜ ଭାଷା। ବୁଝିପାରିଲେ? ତ ଅଡ଼ୁଆଟା କ'ଣ? ଆମ ଦେଶଜ ଭାଷା। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି ପ, ଫ, ବ, ଭ, ମ ଉକ୍ତ ପାଞ୍ଚ ବର୍ଣ୍ଣ କେଉଁ ବର୍ଣ୍ଣ ଅନ୍ତର୍ଗତ? ଦେଖନ୍ତୁ, ମୋ ପ୍ରିଭିୟସ୍ କ୍ଲାସ୍ରେ ମୁଁ ବର୍ଣ୍ଣ ଯୁକ୍ତାକ୍ଷର, ବର୍ଣ୍ଣମାଳା ବିଷୟରେ ମୁଁ ଡିଟେଲ୍ସ ବୁଝେଇ ଦେଇଛି ସରଳ ଭାବରେ, ତ ଦେଖିନେବେ। ତ ସେଠାରେ ମୁଁ କହିଥିଲି ଯେ କି ଆମର 25ଟା ବର୍ଗୀୟ, ଆମର କ'ଣ 25ଟା ବର୍ଗୀୟ ବ୍ୟଞ୍ଜନ। ତ 25ଟା ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, କ, ଚ, ଟ, ତ, ପ। ତ କ ବର୍ଗକୁ କଣ୍ଠ୍ୟ ବର୍ଣ୍ଣ କୁହନ୍ତି। ଠିକ୍ ହେଲା? ଠିକ୍ ହେଲା। ତ ଚ ବର୍ଗକୁ କ'ଣ? ତାଲବ୍ୟ ବର୍ଣ୍ଣ। ଆଉ ଟ ବର୍ଗକୁ ମୂର୍ଦ୍ଧନ୍ୟ, ତ ବର୍ଗକୁ ଦନ୍ତ୍ୟ, ପ ବର୍ଗକୁ ଓଷ୍ଠ୍ୟ। ତ ଏମିତି ପାଞ୍ଚଟି ବର୍ଣ୍ଣରେ ବିଭକ୍ତ କରାଯାଇଛି। ଲାଷ୍ଟ ଯେଉଁ ପାଞ୍ଚଟି ବର୍ଣ୍ଣରେ ବିଭକ୍ତ, ପାଞ୍ଚଟି ବର୍ଗରେ ଯେଉଁ ବିଭକ୍ତ କରାଯାଇଛି, ପାଞ୍ଚଟି ବର୍ଗର ଲାଷ୍ଟ ବର୍ଣ୍ଣ କ'ଣ ଅଛି? ୱ, ନ୍ୟ, ଣ, ନ, ମ। ତ ସେ ୱ, ନ୍ୟ, ଣ, ନ, ନ, ସରି, ସେ ଯେଉଁ ଆମର କ'ଣ କରାଗଲା? କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ ଆଉ ଓଷ୍ଠ୍ୟ। ଠିକ୍ ଅଛି? ଆଉ ଦନ୍ତ୍ୟ। କ, ଚ, ଟ, ତ ପୁରା କଣ୍ଠ୍ୟ, ତାଲବ୍ୟ, ତାପରେ କ, ଖ, ଗ, ଘ, ୱ କଣ୍ଠ୍ୟ, ଚ, ଛ, ଜ, ଝ, ନ୍ୟ ତାଲବ୍ୟ, ତାପରେ ଟ, ଠ, ଡ, ଢ ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତ୍ୟ ଦନ୍ତ୍ୟ, ଆଉ ପ, ଫ, ବ, ଭ, ମ ଓଷ୍ଠ୍ୟ। ତ ଏଠି କ'ଣ କହିଛି? ପ, ଫ, ବ, ଭ, ମ ଉକ୍ତ ପାଞ୍ଚ ବର୍ଣ୍ଣ କେଉଁ ବର୍ଣ୍ଣ ଅନ୍ତର୍ଗତ ନା ଓଷ୍ଠ୍ୟ ବର୍ଣ୍ଣ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଓଷ୍ଠ୍ୟ ବର୍ଣ୍ଣ। କ୍ଲିୟର ହେଇପାରିଲେ? ନେକ୍ସଟ କ'ଣ ଅଛି? ଆଉ କଣ୍ଠ୍ୟ ବର୍ଣ୍ଣ କ'ଣ ବୁଝିପାରିଲେ? କ, ଖ, ଗ, ଘ, ୱ, ବୁଝିପାରିଲେ? ଆଉ ଦନ୍ତ୍ୟ ବର୍ଣ୍ଣ ତ, ଥ, ଦ, ଧ, ଦନ୍ତ୍ୟ ନ, ଆଉ ମୂର୍ଦ୍ଧନ୍ୟ ଟ, ଠ, ଡ, ଢ ମୂର୍ଦ୍ଧନ୍ୟ। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି ଟ, ଠ, ଡ, ଢ ମୂର୍ଦ୍ଧନ୍ୟ। ଜଷ୍ଟ ଏବେ କହିଲି ମୂର୍ଦ୍ଧନ୍ୟ ଅଛି, ଟ, ଠ, ଡ, ଢ ମୂର୍ଦ୍ଧନ୍ୟ। ତ ଇଏ କ'ଣ ହେଇଯିବ? ମୂର୍ଦ୍ଧନ୍ୟ। ରାଇଟ୍ ଆନ୍ସର୍ କ'ଣ ହେବ? ମୂର୍ଦ୍ଧନ୍ୟ ବର୍ଣ୍ଣ। ବୁଝିପାରିଲେ? ନେକ୍ସଟ ଯିବା। କହିଛି କ, ଖ, ଚ, ଛ କେଉଁ ବର୍ଣ୍ଣ ଅନ୍ତର୍ଗତ? ତ ମୋ ପ୍ରିଭିୟସ୍ କ୍ଲାସ୍ ଦେଖିବେ, ଅଘୋଷ ସଘୋଷ ବିଷୟରେ, ଅନୁନାସିକ ବିଷୟରେ ମୁଁ ଡିଟେଲ୍ସ ବୁଝେଇଛି। ତ କ, ଖ, ଚ, ଛ ମାନେ ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ, ମାନେ 1, 2। ତାକୁ ଆମେ ସର୍ଟ ଟ୍ରିକ୍ ବନେଇବା ପାଇଁ କ'ଣ କରିଦେଇଛେ? 12 ବୋଲି ଆମେ କହିଛେ। ତ ଏଇଟା କ'ଣ ଅଘୋଷ ନା ସଘୋଷ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଘୋଷ। ବୁଝିପାରିଲେ? ଅଘୋଷ କାହାକୁ କହିବା ନା ପ୍ରଥମ ମାନେ କ'ଣ ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣ ଆଉ ଦ୍ୱିତୀୟ ବର୍ଣ୍ଣକୁ ଆମେ କ'ଣ କହୁ? ଅଘୋଷ। ଆଉ ସଘୋଷ କାହାକୁ କୁହାଯାଏ ନା ପ୍ରତ୍ୟେକ ବର୍ଗର ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ପଞ୍ଚମ ବର୍ଣ୍ଣକୁ ଆମେ ସଘୋଷ କହିଥାଉ। ବୁଝିହେଲା? ବୁଝିପାରିଲେ? ତ ଏଠି ଅଘୋଷ ହେଉଛନ୍ତି, ଅଘୋଷ ଗଲା।
ଅନୁନାସିକ କିଏ? ଓ ନିୟ ଣ ନ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ଆମେ ଅନୁନାସିକ ବୋଲି କହିଥାଉ। ବୁଝିପାରିଲେ? ତ ଏଠି କ'ଣ କହିଛି? ଅନୁନାସିକ ବର୍ଣ୍ଣକୁ ଚିହ୍ନା। ମୁଁ କହିଥିଲି ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ମାନେ ଅ ନିୟ ଣ ନ ମ। ତ ଏଠି ଅ ଢ କ ଧ, ତ ଏମାନଙ୍କ ଭିତରୁ ଅନୁନାସିକ କିଏ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି ଗ ଘ ୱ ଜ ଝ ନିୟ କେଉଁ ବର୍ଣ୍ଣ ଅନ୍ତର? ଦେଖନ୍ତୁ, ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏମାନେ। ବୁଝିହେଲା? ତ ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କେଉଁ ବର୍ଣ୍ଣର ଅନ୍ତର୍ଗତ? ସଘୋଷ ନା? କାହିଁକିନା ଅଘୋଷ ପରା ହେଇଗଲା ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ ପ୍ରତ୍ୟେକ ବର୍ଗର, ତେଣୁ ଅଘୋଷ ହେବ ନାହିଁ। ଅଯୋଗବାହ କିଏ ହେଇଗଲେ? ଅଯୋଗବାହୁ ଆମର ଅଯୋଗବାହ କିଏ ନା ହେଉଛି ଆମର ଅଯୋଗବାହ ବା ଅବିଭାଜ୍ୟ ବର୍ଣ୍ଣ କିଏ ହେଉଛି? ଅନୁସାର ବିସର୍ଗ। ବୁଝିପାରିଲେ? ଅନୁସାର ବିସର୍ଗ ଯେଉଁ ଅନୁସାର ଆଉ ବିସର୍ଗ ହେଉଛନ୍ତି ଅଯୋଗବାହ ବା ଅବିଭାଜ୍ୟ ବର୍ଣ୍ଣ। ଅନୁନାସିକ କହିଲି ଯେ ପ୍ରତ୍ୟେକ ବର୍ଗ ପଞ୍ଚମ ବର୍ଣ୍ଣ। ଆଉ କ'ଣ? ଆଉ ଆମର ଅଘୋଷ କାହାକୁ କହନ୍ତି? ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ। ଆଉ ସଘୋଷ କିଏ ହେଲା ନା ତୃତୀୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ, ପଞ୍ଚମ ବର୍ଣ୍ଣ। ବୁଝିପାରିଲେ? ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ସଘୋଷ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। କ'ଣ କହିଛି? ସୁଖ ପ୍ରାପ୍ତି କେଉଁ ସମାସ ଅନ୍ତର୍ଗତ ଅଟେ? ଦେଖନ୍ତୁ, ସୁଖ ପ୍ରାପ୍ତି, ଆମେ ଯଦି ସୁଖ ପ୍ରାପ୍ତିକୁ ମୋ ପ୍ରିଭିୟସ୍ କ୍ଲାସ୍ର ସମାସ ମୁଁ ବୁଝେଇଛି, ତ ଦେଖିନେବେ, ସମାସ ବହୁତ ସୁନ୍ଦର ଭାବରେ ବୁଝାଯାଇଛି। ତ ଏଠି କ'ଣ କୁହାହେଇଛି? ସୁଖ ପ୍ରାପ୍ତି ଜାଣିଥିବେ, ମୁଁ ସମାସ ବିଷୟରେ କହିଥିଲି ଯେ ସମାସ ଆମର 6 ପ୍ରକାର। ବୁଝିହେଲା? କ'ଣ କ'ଣ ନା ହେଉଛି ଆମର ପ୍ରଥମ ତତ୍ପୁରୁଷ। ବୁଝିହେଲା? ତତ୍ପୁରୁଷ, ତାପରେ ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, ଆଉ କ'ଣ ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଆଉ କ'ଣ ଆଉ ଗୋଟେ ଆମର ହେଉଛି, ଆଉ ଗୋଟେ କ'ଣ ରହିଗଲା, କର୍ମଧାରୟ ସମାସ। ବହୁ ତତ୍ପୁରୁଷ, ଅବ୍ୟୟୀଭାବ, ଆଉ କ'ଣ ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, କର୍ମଧାରୟ। ବୁଝିପାରିଲେ? ତ 6ଟା 6 ପ୍ରକାର। ତ ଏଠି କ'ଣ କୁହାହେଇଛି? ସୁଖ ପ୍ରାପ୍ତି। ସୁଖ ପ୍ରାପ୍ତି ଯଦି ଆମେ ବିଗ୍ରହ କରିବା କ'ଣ ହେଇଯିବ? ସୁଖକୁ ପ୍ରାପ୍ତି। କ'ଣ ହେଇଯିବ? ସୁଖକୁ ପ୍ରାପ୍ତି। ତ ଏଠି କୁ ଲାଗିଛି ନା, କୁ କାରକ ଚିହ୍ନ। ତ କାରକ ଚିହ୍ନ କେଉଁଥିରେ ଲାଗିଥାଏ? ତତ୍ପୁରୁଷ ସମାସ ଲାଗିଥାଏ ନା। ବୁଝିପାରିଲେ? ତ କୁ ଯେହେତୁ ଲାଗିଛି, ତ ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସରେ ପୁଣି କେଉଁ ନା ଦ୍ୱିତୀୟ ତତ୍ପୁରୁଷ। ବୁଝିପାରିଲେ? ତ ଏଠି ଦ୍ୱିତୀୟ ତତ୍ପୁରୁଷ ତ ନାହିଁ, କେବଳ ତତ୍ପୁରୁଷ ହୋଇଛି। ତାହେଲେ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ତତ୍ପୁରୁଷ ସମାସ, ଦ୍ୱିତୀୟ ତତ୍ପୁରୁଷ ସମାସ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ତିନି ଲୋକର ସମାହାର ତ୍ରିଲୋକ। ଦେଖନ୍ତୁ, ଏଠି ସଂଖ୍ୟାବାଚକ, ପୂର୍ବ ପଦରେ ସଂଖ୍ୟା ବାଚକ ଥିବ। ତ କ'ଣ କହିଥିଲି ଡେଫିନେସନ୍ ଯେ ପୂର୍ବ ପଦରେ ସଂଖ୍ୟାବାଚକ ଥିବ ଆଉ ସମାହାରକୁ ବୁଝାଉଥିବ, ତାହାକୁ ଆମେ କ'ଣ କହିବା? ଦ୍ୱିଗୁ ସମାସ ବୋଲି କହିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦ୍ୱିଗୁ ସମାସ। ବୁଝିପାରିଲେ? ତ ତ୍ରିଲୋକ କ'ଣ ହେବ? ଦ୍ୱିଗୁ ସମାସ। ନେକ୍ସଟ ଯିବା। ନେକ୍ସଟ ଅଛି ଜାୟା ଓ ପତି ଦମ୍ପତି। ଦେଖନ୍ତୁ, ଜାୟା ବି ପ୍ରଧାନ, ପତି ବି ପ୍ରଧାନ, ମାନେ ଉଭୟ ପଦ ପ୍ରଧାନ ଥିବେ। କେଉଁ ଡେଫିନେସନ୍, କେଉଁ ସମାସ ଡେଫିନେସନ୍ ନା କ'ଣ ଦ୍ୱନ୍ଦ୍ୱ ସମାସର ଡେଫିନେସନ୍, ଜାୟା ଓ ପତି ଦମ୍ପତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦ୍ୱନ୍ଦ୍ୱ ସମାସ। କ୍ଲିୟର ହେଇପାରିଲେ? ତ ଦ୍ୱନ୍ଦ୍ୱ ସମାସ ହେବ। ନେକ୍ସଟ ଯିବା। ଅନାଦର ପଦଟି କେଉଁ ସମାସ ସୂଚିତ? ଦେଖନ୍ତୁ, ଆଦର ଅନାଦର ମାନେ କ'ଣ? ଯିଏ ନୁହେଁ ଆଦର ତାକୁ ଅନାଦର କହିବା। ତାହେଲେ ନୂଆ ଆସି ମାନେ କ'ଣ? ନେଗେଟିଭ୍ ଆସୁଛି, ନେଗେଟିଭ୍ ମାନେ ନଞ୍ଜ। ରାଇଟ୍ ଆନ୍ସର୍ କ'ଣ ହେବ? ନଞ୍ଜ ତତ୍ପୁରୁଷ। କ୍ଲିୟର? ନେକ୍ସଟ ଯିବା। ରକ୍ତ ଅଟେ ଅମ୍ବର, ରକ୍ତାମ୍ବର ରେଖାଙ୍କିତ ପଦଟିର ସମାସ ନିର୍ଣ୍ଣୟ। ଦେଖନ୍ତୁ, ନଞ୍ଜ ତତ୍ପୁରୁଷ ତ ହେବନି, ଦ୍ୱନ୍ଦ୍ୱ ତ ହେବନି, ଦ୍ୱିଗୁ ତ ହେବନି। ରାଇଟ୍ ଆନ୍ସର୍ କ'ଣ ହେବ? କର୍ମଧାରୟ। ରକ୍ତ ଅଟେ ଅମ୍ବର ମାନେ କ'ଣ? ଅମ୍ବରଟା କ'ଣ? ରକ୍ତ। ମାନେ ଅମ୍ବର ବିଶେଷ୍ୟ ହେଲା ବେଳକୁ ରକ୍ତ କ'ଣ ହେଇଯାଉଛି? ବିଶେଷଣ ହେଇଯାଉଛି। ବୁଝିପାରିଲେ? ତ ବିଶେଷ୍ୟ ବିଶେଷଣ କେଉଁ ସମାସରେ ଅଛି? କର୍ମଧାରୟ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। କଟା ଘାରେ ଚୂନ ଦେବା ଉକ୍ତ ରୂଢ଼ିର ପ୍ରକୃତ ଅର୍ଥ ନିର୍ଣ୍ଣୟ। ଦେଖନ୍ତୁ, କଟା ଘାରେ ଚୂନ ଦେବା ମାନେ କ'ଣ? କଟା ଘା ମାନେ ଘାଟା ଅଲରେଡ଼ି କଟା ଅଛି, ମାନେ ଯନ୍ତ୍ରଣା ଲାଗୁଛି, ତା ପୁଣି ସେଇ ଘାରେ ପୁଣି ଚୂନ ଦେଲେ ଆହୁରି ପୋଡ଼ିବ। ତ ଯନ୍ତ୍ରଣା ଉପରେ ଯନ୍ତ୍ରଣା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ବୁଝିପାରିଲେ? ଖୁଣ୍ଟା ଦେବା ଉକ୍ତ ରୂଢ଼ିଟିର ପ୍ରକୃତ ଅର୍ଥ ନିର୍ଣ୍ଣୟ। ଦେଖନ୍ତୁ, ଖୁଣ୍ଟା ଦେବା ମାନେ ଏଠି କ'ଣ ହେବ? ନିନ୍ଦା ଦେବା। କ'ଣ ହେବ ଏଠି? ନିନ୍ଦା ଦେବା। ବୁଝିପାରିଲେ? ନେକ୍ସଟ ଯିବା। ଅଯଥା କଥାରେ ଢୋଲ ପିଟିବା ଉଚିତ ନୁହେଁ ରେଖାଙ୍କିତ ରୂଢ଼ିଟିର ପ୍ରକୃତ ଅର୍ଥ ନିର୍ଣ୍ଣୟ। ଦେଖନ୍ତୁ, ଢୋଲ ପିଟିବା, ଢୋଲ ପିଟିବା ମାନେ କ'ଣ? ପ୍ରଚାର କରିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଚାର କରିବା। ବୁଝିପାରିଲେ? ନେକ୍ସଟ ଯିବା। କହୁଛି ଏକ ପଦରେ ପ୍ରକାଶ କର। ଦେଖନ୍ତୁ, ନାହିଁ ଜନ୍ମ ଯାହାର, ଯାହାର ଜନ୍ମ ନାହିଁ ତାକୁ ଆମେ କ'ଣ କହିବା? ଅଜନ୍ମା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଜନ୍ମା। ବୁଝିପାରିଲେ? ନାହିଁ ଜନ୍ମ ଯାହାର ଅଜନ୍ମା। ଆଉ ଯଦି କୁହାଯିବ ନାହିଁ ମୃତ୍ୟୁ ଯାହାର, ଅମର, ଯେ ମରେ ନାହିଁ। ବୁଝିପାରିଲେ? ନେକ୍ସଟ ଯିବା। ସ୍ତ୍ରୀ ସହିତ, ସ୍ତ୍ରୀ ସହିତ ଆମେ ତାକୁ କ'ଣ କହିବା? ସସ୍ତ୍ରୀକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସସ୍ତ୍ରୀକ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା।
କ'ଣ କହିଛି? 91 ଠାରୁ 95 ପର୍ଯ୍ୟନ୍ତ ପ୍ରତ୍ୟେକ ପଦର ଅର୍ଥ ଲେଖନ୍ତୁ। ଦେଖନ୍ତୁ, ଅର୍ଥ ଲେଖିବା ଆମେ। ଦେଖନ୍ତୁ, ଏଠି ଅନ୍ନଦ। ଅନ୍ନଦ ମାନେ କ'ଣ? ଯିଏ ଅନ୍ନ ଦିଏ ତାକୁ ଅନ୍ନଦ ଆମେ କହିବା ନା? ଅନ୍ନଦ ମାନେ ଯିଏ ଅନ୍ନ ଦିଏ, ଆମେ ତାକୁ ଅନ୍ନଦ କହିବା ନା କ'ଣ କହିବା? ଅନ୍ନଦ କହିବା। ବୁଝିପାରିଲେ? ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଯିଏ ଅନ୍ନ ଦିଏ, ଅନ୍ନଦ। ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ତରଣୀ। ବୁଝିପାରିଲେ? ଦେଖନ୍ତୁ, ଏଠି ତରଣୀ, ତ ର ମୂର୍ଦ୍ଧନ୍ୟ ରହସ୍ୟ ଅଛି। ଦେଖନ୍ତୁ, ତରଣୀ ଦୁଇ ପ୍ରକାର ଅଛି। ଗୋଟେ ତ ର ଣୀ ମୂର୍ଦ୍ଧନ୍ୟ ରହସ୍ୟ ଅଛି, ଆଉ ଗୋଟେ ତ ର ମୂର୍ଦ୍ଧନ୍ୟର ଦୀର୍ଘ ଗୋଟେ ତରଣୀ ଅଛି। ଦେଖନ୍ତୁ, ଏ ତରଣୀ ମାନେ ସୂର୍ଯ୍ୟ, ଏ ତରଣୀ ମାନେ ସୂର୍ଯ୍ୟ, କିନ୍ତୁ ଏ ତରଣୀ ମାନେ ନୌକା। ବୁଝିହେଲା? ମୂର୍ଦ୍ଧନ୍ୟର ହସେଇ ଯେଉଁଠି ଥିବ ସେଇଟା ହେଉଛି ସୂର୍ଯ୍ୟ, ଆଉ ମୂର୍ଦ୍ଧନ୍ୟ ଦୀର୍ଘ ଯେଉଁଠି ଥିବ ସେଇଟା କ'ଣ ହେବ? ନୌକା। ବୁଝିପାରିଲେ? କ୍ଲିୟର ହେଇପାରିଲେ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ସୂର୍ଯ୍ୟ ହେବ। ବୁଝିପାରିଲେ? କାରଣ ମୂର୍ଦ୍ଧନ୍ୟର ହସେଇ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ସୂର୍ଯ୍ୟ ହେବ। ନେକ୍ସଟ ଯିବା। ନେକ୍ସଟ ଅଛି ପ୍ରାକାର। ଦେଖନ୍ତୁ, ପ୍ରାକାର ଶବ୍ଦ ଦୁଇ ପ୍ରକାର ଅଛି, ଗୋଟେ ପ୍ରକାର ଆଉ ଗୋଟେ ପ୍ରାକାର। ବୁଝିପାରିଲେ? ଦେଖନ୍ତୁ, ଏଠି ପ୍ରକାର ମାନେ କ'ଣ? ଏଠି ପ୍ରକାର ମାନେ ବିଭିନ୍ନ ପ୍ରକାର କୁହନ୍ତି ନା, ବିଭିନ୍ନ ରକମ, ତ ୟାକୁ ରକମ କୁହନ୍ତି। ବୁଝିପାରିଲେ? ଆଉ ପ୍ରାକାର ମାନେ ଏଠି ପାଚେରୀ। କ'ଣ ହେବ ଏଠି? ପାଚେରୀ କୁହନ୍ତି। ବୁଝିହେଲା? ପାଚେରୀ ବୋଲି କୁହନ୍ତି। କ୍ଲିୟର ହେଇପାରିଲେ? ତ ଏଠି କ'ଣ ଅଛି? ପ୍ରାକାର ବୋଲି ଅଛି ନା? ତ ଏଠି ପ୍ରାକାର ଅଛି, ତାର ପ୍ରାକାର ରାଇଟ୍ ଆନ୍ସର୍ କ'ଣ ହେବ? ପାଚେରୀ ହେବ। ବୁଝିପାରିଲେ? ପାଚେରୀ ହେବ। ବୁଝିପାରିଲେ? ନେକ୍ସଟ ଯିବା। କ'ଣ ଅଛି? ନିରାଶ। ଦେଖନ୍ତୁ, ଏଠି ନିରାଶ ମାନେ ଏଠି ହେବ ଆଶାହୀନ। ବୁଝିପାରିଲେ? ନିରାଶ ମାନେ ଏଠି ଆଶାହୀନ। ନେକ୍ସଟ ଯିବା। ପରୀକ୍ଷା। ପରୀକ୍ଷା ମାନେ କ'ଣ? ପରୀକ୍ଷା ମାନେ ଏଠି କ'ଣ କହିବା? ଦେଖନ୍ତୁ, ପରୀକ୍ଷା ମାନେ ଏଠି ଗଡ଼ଖାଇ। ବୁଝିପାରିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଗଡ଼ଖାଇ। ପରୀକ୍ଷା ମାନେ ଗଡ଼ଖାଇ। ନେକ୍ସଟ ଯିବା। କହୁଛି ପ୍ରତିଶବ୍ଦ ଲେଖିତେ କୁହାଯାଇଛି 96ରୁ 100 ପର୍ଯ୍ୟନ୍ତ ପ୍ରତି। ଦେଖନ୍ତୁ, ସରଣୀ। ସରଣୀ ମାନେ କ'ଣ? ସରଣୀ ମାନେ, ଦେଖନ୍ତୁ, ସରଣୀ ମାନେ ଏଠି ଆମ ରାସ୍ତା। ବୁଝିପାରିଲେ? ତ ଏଠି ଅପସନ୍ ଅଛି ମାର୍ଗ, କୁଧର, ସମୀର, ମୁକୁଳ। ଦେଖନ୍ତୁ, ମାର୍ଗ ମାନେ ବି ରାସ୍ତା। ମାର୍ଗ ମାନେ ବି କ'ଣ? ମାର୍ଗ ମାନେ ବି ରାସ୍ତା। ବୁଝିହେଲା? କୁଧର ମାନେ, କୁଧର ମାନେ କ'ଣ? କ'ଣ କୁହାଯାଇପାରିବ କୁଧର? କୁଧର ବୁଝିପାରିଲେ? ତ ସରଣୀ ମାନେ ଏଠି କ'ଣ? ରାସ୍ତା। ତ ଏଠି ସରଣୀ ମାନେ ବି ରାସ୍ତା ବା ମାର୍ଗ କୁହାଯାଏ। ତାହେଲେ ଏଠି ମାର୍ଗ ଅପସନ୍ ଅଛି ନା? ତାହେଲେ ସରଣୀର ପ୍ରତିଶବ୍ଦ କ'ଣ ହେବ? ମାର୍ଗ। ବୁଝିପାରିଲେ? କୁଧର ମାନେ କ'ଣ? ପୃଥିବୀ, ସରି, କୁଧର ମାନେ କ'ଣ? ପାହାଡ଼ ଏଠି କୁହାଯିବ। ବୁଝିପାରିଲେ? ବୁଝିପାରିଲେ? ଏଠି କୁଧର ମାନେ ହେଉଛି ପାହାଡ଼ ବା ପର୍ବତ, ପାହାଡ଼ ବା ପର୍ବତ କୁହାଯିବ। ବୁଝିପାରିଲେ? ଆଉ ସମୀର ମାନେ ପବନ ଜାଣିଛନ୍ତି। ବୁଝିପାରିଲେ? ଆଉ ମୁକୁଳ ମାନେ କଢ଼। କଢ଼। ତ ଏଠି ମୁକୁଳ ମାନେ ହେଉଛି କଢ଼, ଫୁଲ କଢ଼ କୁହନ୍ତି। ସମୀର ମାନେ ପବନ, କୁଧର ମାନେ ହେଉଛି ପର୍ବତ, ଆଉ ମାର୍ଗ ମାନେ ରାସ୍ତା ବା ତାକୁ ସରଣୀ ବୋଲି କୁହାଯାଏ। କ୍ଲିୟର ହେଇପାରିଲେ? ତେଣୁ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ମାର୍ଗ। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ ଅଛି ଜିମୂତ। ଜିମୂତ ମାନେ କ'ଣ? ଜିମୂତ ମାନେ, ଜିମୂତ ମାନେ କ'ଣ ଏଠି? ଦେଖନ୍ତୁ, ଏଠି ଜିମୂତ ମାନେ ହେଉଛି ମେଘ। କ'ଣ କୁହାଯିବ? ମେଘ କୁହାଯିବ, ପୟୋଦ କୁହାଯିବ। କୁହାଯାଏ ନା କୁହାଯାଏନି? ପୟୋଦ କୁହାଯାଏ। ଦେଖନ୍ତୁ, ଏଠି କଳାପି, ସାରସ, ପୟେଦ। ପୟେଦ ନୁହେଁ, ଏଇଟା ହେଉଛି ପୟୋଦ, ଆକାର ଏଠି ପୟୋଦ ହେବ। ବୁଝିହେଲା ତ? ଆଉ ତାହେଲେ ବୁଝିପାରିଲେ ଏଠି? ତାହେଲେ ଏଠି ଜିମୂତ ରାଇଟ୍ ଆନ୍ସର୍ କ'ଣ ହେବ? ପୟୋଦ। କ୍ଲିୟର ହେଇପାରିଲେ? ଆଚ୍ଛା, ଏଠି ପଙ୍କଜ ମାନେ ପଦ୍ମ। ସାରସ ମାନେ କ'ଣ ଏଠି? ସାରସ ମାନେ ବି ପଦ୍ମ। ବୁଝିପାରିଲେ? ଆଉ କଳାପି ମାନେ, କଳାପି ମାନେ ଏଠି ମୟୂର କୁହାଯିବ। କଳାପି ମାନେ ମୟୂର। ବୁଝିପାରିଲେ? କ୍ଲିୟର ହେଇପାରିଲେ? ଆଉ ଜିମୂତ ମାନେ ପୟୋଦ। ନେକ୍ସଟ ଯିବା। କ୍ଷମା। କ୍ଷମାର ପ୍ରତିଶବ୍ଦ କ'ଣ ହେବ? ଦେଖନ୍ତୁ, ପ୍ରଥମେ ଜାଣିବା ନୟନ। ନୟନ ମାନେ କ'ଣ? ଆଖି ବା ନେତ୍ର ଲୋଚନ। ବୁଝିପାରିଲେ? ଆଚ୍ଛା, ସରିତ ମାନେ କ'ଣ?
ସରିତ। ସରିତ ମାନେ କ'ଣ? ଦେଖନ୍ତୁ, ଏଠି ସରିତ ମାନେ ନଦୀ, ବୁଝିପାରିଲେ? ସରିତ ମାନେ ବି ନଦୀ। ନିମ୍ନଗା ମାନେ ବି ନଦୀ, ବୁଝିପାରିଲେ? ଆଉ ରସା ମାନେ ଏଠି କ'ଣ? ରସା ମାନେ ଏଠି ପୃଥିବୀ। ରସା ମାନେ ଏଠି ପୃଥିବୀ, ବୁଝିପାରିଲେ? ତ ଏଠି କ୍ଷମାର ପ୍ରତିଶବ୍ଦ କ'ଣ କୁହାହେଉଛି? ଦେଖନ୍ତୁ, କ୍ଷମା, ପୃଥିବୀକୁ ବି କ୍ଷମା କୁହାଯାଏ, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି? କ୍ଷମାର ପ୍ରତିଶବ୍ଦ ରସା। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଅଚଳ। ଅଚଳର ପ୍ରତିଶବ୍ଦ କ'ଣ ହେବ? ଅଚଳ ମାନେ କ'ଣ? ଦେଖନ୍ତୁ, ଅଚଳ ମାନେ ହେଉଛି ପାହାଡ଼, ବୁଝିପାରିଲେ? ଏଠି ଅଚଳ ମାନେ କ'ଣ? ପାହାଡ଼। ତ ଯେହେତୁ ଏଠି ପାହାଡ଼, ତାହେଲେ ଭୂଧର ମାନେ ବି କ'ଣ? ପାହାଡ଼। ଆଉ ଭୂଧର ମାନେ ବି ପାହାଡ଼। ତାତ ମାନେ ଏଠି ପିତା। ଆଉ କାସାର ମାନେ କ'ଣ? ପୋଖରୀ। କାସାର ମାନେ ପୋଖରୀ, ବୁଝିପାରିଲେ? ଆଉ ଅମ୍ବୁଜ ମାନେ ପଦ୍ମ। ଅମ୍ବୁଜ ମାନେ ପଦ୍ମ ବୋଲି କୁହନ୍ତି, ବୁଝିପାରିଲେ? ତେଣୁ ଅଚଳ ମାନେ କ'ଣ ବୁଝିପାରିଲେ? ପାହାଡ଼ ବା ଭୂଧର। ତ ରାଇଟ୍ ଆନ୍ସର୍ କ'ଣ ହେବ? ଭୂଧର। କ୍ଲିୟର ହେଇପାରିଲେ? ବୁଝିପାରିଲେ? ନେକ୍ସଟ ଯିବା। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ବାରଣ। ବାରଣର ପ୍ରତିଶବ୍ଦ କ'ଣ ହେବ? ବାରଣ ମାନେ କ'ଣ? ଦେଖନ୍ତୁ, ଏଠି ବାରଣ ମାନେ ହେଉଛି ହାତୀ। ବାରଣ ମାନେ ହେଉଛି ହାତୀ, ବୁଝିପାରିଲେ? ଦନ୍ତି ମାନେ କ'ଣ? ହାତୀ, ବୁଝିପାରିଲେ? ଆଳୟ ମାନେ ଘର, ବୁଝିପାରିଲେ? ଆଉ ଅନ୍ତରୀକ୍ଷ ମାନେ ଆକାଶ, ବୁଝିପାରିଲେ? ନିଶାମୁଖ ମାନେ ସନ୍ଧ୍ୟା। ତାହେଲେ ବାରଣ ମାନେ ହାତୀ, ଆଉ ଦନ୍ତିକୁ ବି ହାତୀ କୁହନ୍ତି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ଦନ୍ତି। କ୍ଲିୟର ହେଇପାରିଲେ ନା ହେଇପାରିଲେନି? ବୁଝିପାରିଲେ? ତ ଏମିତି ବହୁତ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ, ଯେଉଁ କ୍ୱେଶ୍ଚନ୍ସ ଆଗକୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ତ ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ପିଲାମାନେ ଜଏନ୍ ହୋଇପାରିବେ। ଏବଂ ଯଦି ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ସବୁ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି? Thank you very much for watching this video.